ଲୁପ୍ତ ହେବାକୁ ବସିଲାଣି ପେଚା। ଏବେ ଖୁବ୍ କମ୍ ସ୍ଥାନରେ ଦେଖିବାକୁ ମିଳୁଛନ୍ତି ଏହି ବିରଳ ପକ୍ଷୀ। ତେବେ ଭାରତୀୟ ସଂସ୍କୃତିରେ ପେଚାକୁ ଶୁଭ ଏବଂ ଧନ ସମ୍ପତ୍ତିର ପ୍ରତୀକ ବୋଲି କୁହାଯାଏ। ଅଧିକାଂଶ ଲୋକେ ଏହାକୁ ଡରିଥାନ୍ତି। ଏହି ଡରର କାରଣ ହେଉଛି ଏହାକୁ ଅଶୁଭ ବୋଲି ମଧ୍ୟ କେତେକ ସ୍ଥାନରେ ବିଶ୍ୱାସ କରାଯାଏ। ଏପରିକି ବିଶ୍ୱାସ କରାଯାଏ ତାନ୍ତ୍ରିକ ବିଦ୍ୟାରେ ପେଚାକୁ ବ୍ୟବହାର କରାଯାଇଥାଏ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ପେଚାକୁ ନେଇ ଦେଶ ବିଦେଶରେ ବିଚିତ୍ର ଘଟଣା ସବୁ ଶୁଣିବାକୁ ମିଳେ। ଯେତେବେଳେ ପୁରା ଦୁନିଆ ଶୋଇଯାଏ, ସେତେବେଳେ ପେଚା ଚେଇଁଥାଏ। ପେଚା ନିଜ ବେକକୁ 170 ଡିଗ୍ରୀ ଯାଏଁ ବୁଲାଇପାରେ। ରାତିରେ ଉଡ଼ିବା ସମୟରେ କୌଣସି ପ୍ରକାର ଶବ୍ଦ କରିନଥାଏ। ଏହା ସହ ଆଖି ପଲକ ମଧ୍ୟ ପକାଇନଥାଏ। ପେଚାର ହୁ ହୁ ଉଚ୍ଚାରଣ ଏକ ମନ୍ତ୍ର ହୋଇଥାଏ। କୁହାଯାଏ, ପ୍ରାଣୀ ଜଗତର ସଂରଚନା କରିବା ପରେ ଦିନେ ସମସ୍ତ ଦେବାଦେବୀ ଧରିତ୍ରୀକୁ ବୁଲି ଆସିଥିଲେ। ତେବେ ଏହି ଦେବାଦେବୀଙ୍କୁ ବିଚରଣ କରୁଥିବା ଦେଖି କୌଣସି ପଶୁ ପକ୍ଷୀଙ୍କୁ ଭଲ ଲାଗିନଥିଲା। ତେଣୁ ସମସ୍ତେ ଏକତ୍ରିତ ହୋଇ ସେମାନଙ୍କ ନିକଟକୁ ଯାଇ କହିଥିଲେ, ଆପଣଙ୍କଠାରୁ ଉତ୍ପନ୍ନ ହୋଇ ଆମେ ଧନ୍ୟ ହୋଇଛୁ। ଆମେ ଆପଣଙ୍କୁ ଦୁନିଆର ଯେଉଁଠାକୁ ଚାହିଁବୁ ନେଇପାରିବୁ। ଦୟାକରି ଆପଣ ଆମକୁ ବାହନ ରୂପରେ ପସନ୍ଦ କରି ଆମ ଜୀବନ ଧନ୍ୟ କରନ୍ତୁ। ଦେବାଦେବୀ ଏହି ପଶୁପକ୍ଷୀଙ୍କ କଥା ମାନି ନିଜ ନିଜ ବାହନ ରୂପରେ ବାଛିବାକୁ ଲାଗିଲେ। ଯେତେବେଳେ ଲକ୍ଷ୍ମୀଙ୍କ ପାଳି ଆସିଲା, ସେତେବେଳେ ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେପଟେ ପଶୁପକ୍ଷୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା, କିଏ ମାତା ଲକ୍ଷ୍ମୀଙ୍କ ବାହନ ହେବ। ତେଣୁ ସେମାନଙ୍କୁ ଚୁପ୍ କରିବାକୁ ଯାଇ ଲକ୍ଷ୍ମୀ କହିଲେ, ପ୍ରତିବର୍ଷ କାର୍ତ୍ତିକ ମାସ ଅମାବାସ୍ୟାରେ ମୁଁ ପୃଥିବୀକୁ ବିଚରଣ କରିବାକୁ ଆସିଥାଏ। ସେହିଦିନ ଆପଣମାନଙ୍କ ମଧ୍ୟରୁ ଜଣକୁ ମୋର ବାହନ କରିବି। କାର୍ତ୍ତିକ ଅମାବାସ୍ୟା ଯାଏଁ ସମସ୍ତ ପଶୁପକ୍ଷୀ ଚାହିଁ ରହିଲେ। ତେବେ ଯେଉଁଦିନ ମାତା ଲକ୍ଷ୍ମୀ ପୃଥିବୀକୁ ଆସିଲେ, ପେଚା ନିଜର ତୀବ୍ର ଦୃଷ୍ଟିଶକ୍ତିରେ ଦେଖିପାରି ତାଙ୍କ ନିକଟରେ ପହଞ୍ଚି ଯାଇଥିଲା ଆଉ ନିଜକୁ ତାଙ୍କ ବାହନ କରିନେବା ପାଇଁ ପ୍ରାର୍ଥନା କରିବାକୁ ଲାଗିଲା। ମାତା ଲକ୍ଷ୍ମୀ ଚାରିଆଡ଼େ ଅନାଇଲେ, ଦେଖିଲେ ଆଉ କୌଣସି ପଶୁପକ୍ଷୀ ନଜର ଆସୁନାହାନ୍ତି। ତେଣୁ ପେଚାକୁ ନିଜର ବାହନ ଭାବରେ ସ୍ୱୀକାର କରିନେଲେ। ସେବେଠାରୁ ମାତା ଲକ୍ଷ୍ମୀଙ୍କ ବାହନ ହୋଇଗଲା ପେଚା। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।